ନାଇଁ, ମାନେ କଥା କ'ଣ କି, ମୁଁ 10ଟା ବେଳେ ଘରକୁ ଆସିଥିଲି। ତାପରେ ମୋର ମନେ ପଡ଼ିଲା ଗୋଟେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ମୋର ଗୋଟେ ସାଙ୍ଗକୁ ଦେବାର ଥିଲା, ତା ଘରଟା ଏଇ ପାଖରେ। ତ ସେଇଥିପାଇଁ କାର୍ ନ ନେଇକି ମୁଁ ଯାଇଥିଲି ତାକୁ ଡକୁମେଣ୍ଟ ଦେବା ପାଇଁ।
ତମେ ପରା କାଲି ରାତିରେ ନିଜେ କହିଲ ତମେ କାର୍ ନେଇକି ଘରକୁ ଫେରୁଥିଲା ବେଳେ ଗୁଣ୍ଡାମାନେ ତମ ପିଛା କରି ତମକୁ ଧମକ ଦେଲେ ବୋଲି, ଆଉ ଏବେ ପୁଣି କହୁଛ ତମେ ତମ କାର୍ ନେଇନଥିଲ ବୋଲି।
ନାଇଁ ମା, କଥା କ'ଣ କି, ମୁଁ ମୋ ସାଙ୍ଗ ଘରକୁ ଟ୍ୟାକ୍ସିରେ ପଳେଇଲି। ସାଙ୍ଗ ଘରେ ରହିଗଲି, ଟିକେ ଲେଟ୍ ହେଇଗଲା। ତ ଫେରିଲା ବେଳକୁ ମୁଁ କହିଲି ଟ୍ୟାକ୍ସିରେ ଯିବି, ମୋ ସାଙ୍ଗ ମୋତେ ମନା କଲା, ମୋ କାର୍ଟା ଅଛି ନେଇକି ପଳା। ମୁଁ ତା କାର୍ ନେଇକି ପଳେଇ ଆସିଲି। ଆଉ ବାଟରେ ଆସିଲା ବେଳକୁ ଏମିତି ଅଘଟଣ ଘଟିଗଲା।
ଆଚ୍ଛା, ଏମିତି ତାହେଲେ। ଓହୋ, କାଇଁ ମୁଁ ଯେତେବେଳେ ସକାଳେ ଆଶ୍ରମକୁ ଗଲି, ଘର ବାହାରେ ଅଲଗା ଗାଡ଼ି ତ କିଛି ଦେଖିବାକୁ ପାଇଲିନି। ତମେ ସକାଳୁ ହବା ଆଗରୁ ଗାଡ଼ି ନେଇ ତାକୁ ଫେରି ଦେଇ ଆସିଲ?
ନାଇଁ, ମାନେ ସେ ଗୁଣ୍ଡାମାନେ ମୋତେ ଗାଡ଼ିରୁ ଟାଣିକି ବାହାରକୁ ଫୋପାଡ଼ି ଦେଲେ। ମୁଁ ସେଠୁ ଡରିକି ଦୌଡ଼ିକି ପଳେଇ ଆସିଲି, ଗାଡ଼ି ସେଠି ଛାଡ଼ିଦେଲି। ଜେଜେମାଙ୍କୁ ପଚାରୁନାହାନ୍ତି ମୁଁ କେଉଁ ଅବସ୍ଥାରେ ଆସି ଘରେ ପହଞ୍ଚିଲି, କହୁନାହାନ୍ତି ଜେଜେମା।
ତା ମାନେ ତମେ ତମ ସାଙ୍ଗର ଗାଡ଼ିକୁ ଖୋଲା ରାସ୍ତାରେ ଏମିତି ଛାଡ଼ି ଦେଇକି ପଳେଇ ଆସିଲ? ଭେରି ବ୍ୟାଡ୍। ତମ ସାଙ୍ଗର ଗାଡ଼ିକୁ ଯଦି କିଛି ଅସୁବିଧା ହେଇଥାନ୍ତା, ମାନେ ତାକୁ କିଏ ନେଇଯାଇଥାନ୍ତା, ଚୋରି ହେଇଯାଇଥାନ୍ତା, କ'ଣ ହେଇଥାନ୍ତା? ଭେରି ବ୍ୟାଡ୍ ୟାର। ତମେ ଏତେ ସ୍ୱାର୍ଥପର ରବିନ, ତମ ସାଙ୍ଗ ତମକୁ ସାହାଯ୍ୟ କଲା ଆଉ ତମେ।
ବାବା ଆସିଲା ଆସିଲା, ମୁଁ ଟିକେ ଦେଖେ। ଆଇଲୁ ଆଇଲୁ ଆଇଲୁ। ତମ ଦେହ ଭଲ ନାହିଁ କି? ଓ, କାଲି ରାତିରେ ଭଲ କି ନିଦ ହେଇନଥିବ, ଆଉ ନିଦ ନହେଲେ ବିଳି ବିଳେଉଥିବ ଆଉ।
ଆପଣ ଠିକ କହିଛନ୍ତି ମା, ଡାକ୍ତରୀ ଭାଷାରେ ଆକୁ ଆଂଜାଇଟି ଡିସଅର୍ଡର କହନ୍ତି। ହଁ, ଆଉ ଏମିତି ହେଲେ କ'ଣ ହୁଏ କି, ମଣିଷ କିଛି ସ୍ୱପ୍ନ ଦେଖେ ଆଉ ସେଇ ସ୍ୱପ୍ନକୁ ସତ ଭାବି ସେ ସେଇ ଅନୁସାରେ କାମ କରେ। ମତେ ଲାଗୁଛି ଆମ ଜ୍ୱାଇଁ ବାବୁ ବୋଧେ ସେମିତି କିଛି ଦେଖିଛନ୍ତି ନା କ'ଣ, ତେଣୁ ଏମିତି ବାଉଳି ଚାଉଳି ହଉଛନ୍ତି। ହଁ।
ଆରେ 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 ଆରେ, ଇଏ ତ ବହୁତ ବଡ଼ ସମସ୍ୟା। ଘରେ ଦି ଦିଟା ଡାକ୍ତର ଥାଉ ଥାଉ ଜୋଇଁ ପୁଅ ଆମର ଏମିତି ରୋଗରେ ଘାଣ୍ଟି ହେବେ, ଆଉ ତମେ ମାନେ କେହି କିଛି କରିବନି?
ହେଇଥିବ ଜେଜେମା, ବଡ଼ବାପା ଯାହା କହୁଛନ୍ତି ଠିକ୍ ହେଇଥିବ। କାହିଁକିନା ଘରେ ଯେଉଁ ଟେନସନ୍ ଚାଲିଛି ସେଥିରେ ତ ନିଦ ହେଉନି, ମେ ବି ସେଇଥିପାଇଁ ଏମିତି ହେଇଥିବ।
ଆରେ ରେ ରେ ରେ, ତାହେଲେ ତ ବହୁତ ବଡ଼ ଘାଟା ହେଇଗଲା। ତମର ଏତେ ପ୍ରୋବ୍ଲେମ ଅଛି, ତମେ ଆମକୁ କହୁନ ନା। ଭାଇ, ଇଏ ପ୍ରୋବ୍ଲେମ ସମାଧାନର ବାଟ କ'ଣ?
ବାଟ ଆଉ କ'ଣ, ମେଡିସିନ ଖାଇକି 1 month complete bed rest.
ଓହୋ ବାପା, ଆପଣ କାହିଁକି ଏତେ ଚିନ୍ତା କରୁଛନ୍ତି କହିଲେ? ଆପଣ ହେଉଛନ୍ତି ପେଟ ଡିପାର୍ଟମେଣ୍ଟର, ଆଉ ମୁଣ୍ଡ ଡିପାର୍ଟମେଣ୍ଟ ପାଇଁ ଆମ କ୍ରିଶ ଅଛି ନା, ସେ ପାଗଳମାନଙ୍କର ବଢ଼ିଆ ଟ୍ରିଟମେଣ୍ଟ କରନ୍ତି। ଏବେ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ସେତେବେଳେ ଫ୍ୟାମିଲି ଗେଟ୍ ଟୁଗେଦର ହବ। ଆମେ ଗୋଟେ କାମ କରିବା, ସେତେବେଳେ କ୍ରିଶଙ୍କ ପାଖରେ ରବିନଙ୍କର ଟ୍ରିଟମେଣ୍ଟ କରିଦେବା। ଠିକ୍ କହିଲି ନା?
Good idea.
ହଁ, ଅଯଥାରେ ଇଆଡ଼େ ସିଆଡ଼େ ଦେଖେଇକି ହଇରାଣ ହେବା ଅପେକ୍ଷା ଘରେ ତ ଡାକ୍ତର ଅଛନ୍ତି, ଆରାମସେ ଟ୍ରିଟମେଣ୍ଟ ହେଇଯିବ। ବୁଝିଲୁ ରିୟା, ତୋ ସ୍ୱାମୀର ଠିକ୍ସେ ଖାଇବା ପିଇବା ଶୋଇବାର ଯତ୍ନ ନେ।
ହଁ ବାବା, ତମେ ଏବେ ଅଯଥାରେ ଘର କଥାରେ ମୁଣ୍ଡ ନ ପୁରେଇ କିଛି ଦିନ ରେଷ୍ଟ ନିଅ, ଓକେ? ହୁଁ।
କନିକା, ଆଲୋଚନା ବହୁତ ହେଇଗଲା, ଚାଲ ଏଥର ରାତି ଖାଇବାର ବ୍ୟବସ୍ଥା କର। ଏଇଠି ଏମିତି କଥାବାର୍ତ୍ତା ହଉ ହଉ ରାତିରେ ଉପାସ ରହିବ ନା କ'ଣ? ଏମିତିରେ ବି ଅନେକ ରାତି ହେଲାଣି, ଚାଲ ଖାଇବା ବ୍ୟବସ୍ଥା କର, ଆସ।
ଏବେ ପୁଣି କ'ଣ ପାଇଁ ହସୁଛ ତମେ?
କ'ଣ କହିଥିଲ ରବିନ? ମୁଁ ଥାଉ ଥାଉ ଡରିବା ଦରକାର ନାହିଁ। ତମେ ଗୋଟେ ଏମଏଲଏର ପୁଅଟି, ତମର ଏଇଆ ବୁଦ୍ଧି? ଆଗ ପଛ ବିଚାର ନ କରି ତମେ କି ପ୍ଲାନ୍ ତିଆରି କରିଥିଲ? ବୁଝିଲ, ଗୋଟେ 10 ବର୍ଷର ପିଲାଟେ ସ୍କୁଲରୁ ଲୁଚିକି ଗଲେ ସଫେଇ ପାଇଁ ଆଗରୁ ପ୍ରସ୍ତୁତ ହେଇ ରହିଥାଏ, ହେଲେ ତମେ ସେତିକି ବି ଜାଣିନ। ନେତାମାନେ କେତେ ଚାଲାକ, ସେମାନେ ପ୍ଲାନିଂ କରିବାରେ କେତେ ଏକ୍ସପର୍ଟ, ହେଲେ ତମେ ଗୋଟେ ନେତାର ପୁଅଟି। ଛାଡ଼, ମୋ କଥା ମାନ ରବିନ, ଭବିଷ୍ୟତରେ ତମେ କେବେ ବି ରାଜନୀତିରେ ଟ୍ରାଏ କରିବନି, କାହିଁକି ନା ତମେ ଯେମିତି ଯୋଜନା ତିଆରି କରୁଛ ନା, ତମେ ସେଥିରୁ ଅମାନତ ହରେଇବ। ତମ ଗୋଟି ତମେ ଚଲେଇଲ ଆଉ ତମେ ହାରିଲ। ଏବେ ଦେଖିବ ମୋ ଗୋଟି ମୁଁ ଚଲେଇବି ଆଉ ମୁଁ ଖେଳିବି। ଏବେ ମୋ ପ୍ଲାନିଂରେ ତମକୁ ଚାଲିବାକୁ ହବ। ମୁଁ ଯେମିତି କହିବି ତମେ ଠିକ୍ ସେମିତି କରିବ, ଆଉ ତାପରେ ଦେଖିବ ଏ କନିକା କ'ଣ କରିପାରେ।
ମ୍ୟାଡ଼ାମ୍, ଆପଣଙ୍କୁ ମୋର ଏମିତି କହିବାଟା ଉଚିତ ନଥିଲା, କିନ୍ତୁ ସତ କଥାଟା ହେଉଛି ଆପଣ ଯାହା କଲେ ଠିକ୍ କଲେନି। ଏମିତି ଗୋଟେ ତରବରିଆ ନିଷ୍ପତ୍ତି ନେବାଟା ଉଚିତ ନଥିଲା। ଆପଣ ପୋଲିସକୁ ସାହାଯ୍ୟ କରିବେ ବୋଲି କଥା ଦେଲେ, ଫୋନ୍ରେ ଯେଉଁ ଧମକ ଆସିଥିଲା ସେ ବିଷୟ ବି ଜଣାଇଦେଲେ। ଥରେ ଭାବିଛନ୍ତି ଆ ପରିଣାମ କ'ଣ ହେବ? ଆପଣ ଆଗତ ଭବିଷ୍ୟତ କଥା ଚିନ୍ତା ନ କରି ଆପଣ ବିପଦକୁ ଟାଣି ଆଣିଲେ, ଆଗକୁ କ'ଣ ହେବ କେଜାଣି?
ଏବେ ତ ପୋଲିସ ଆମ ସାଙ୍ଗରେ ଅଛନ୍ତି। ସେ ଆମକୁ କଥା ଦେଇଛନ୍ତି, ସେ ଆମକୁ ସାହାଯ୍ୟ କରିବେ, ସୁରକ୍ଷା ଦେବେ ଆଉ ଏ କେସ୍ର ନିରପେକ୍ଷ ତଦନ୍ତ କରିବେ। ତା ଛଡ଼ା ଇନ୍ସପେକ୍ଟର ରାକେଶ ସେ ହେଉଛନ୍ତି ତାରିଣୀଙ୍କର ଦିଅର, ତେଣୁ ତାଙ୍କ କଥାକୁ ବିଶ୍ୱାସ କରିବାକୁ ଅସୁବିଧା କେଉଁଠି?
ମ୍ୟାଡ଼ାମ୍, ଏବେ ବି କହୁଛି ଆପଣ ଭୁଲ ବାଟରେ ଯାଉଛନ୍ତି। ଆଗକୁ ଏମିତି ଭାବରେ ଫସିବା, ଚାହିଁଲେ ବି ଆମେ ମୁକୁଳି ପାରିବାନି। ମୁଁ ଆପଣଙ୍କୁ ଆଗରୁ ସତର୍କ କରାଇ ଦେଇଥିଲି, ଏବେ ବି ସତର୍କ କରାଇ ଦେଉଛି, ଆଗକୁ ବିପଦ ବଢ଼ିଲା ବୋଲି ଜାଣନ୍ତୁ। ଆପଣ ମୋ ସହିତ ବିଚାର ବିମର୍ଶ ନ କରି ଏଭଳି ଗୋଟେ ତରବରିଆ ନିଷ୍ପତ୍ତି ଜମା ନେବା ନଥିଲା, ଆଉ ତା ପୁଣି ଗୋଟେ ଝିଅର କଥାରେ। ଆପଣ ନିଜେ କୁହନ୍ତୁ, ତାରିଣୀର ଅନୁଭୂତି କେତେ, ବୟସ କେତେ?
ଏମିତି ବୟସ ତୁଳନାରେ ତାରିଣୀ ବେଶ ମ୍ୟାଚୁର୍ଡ। ତା ଛଡ଼ା ଏମିତି ଅନେକ ଘଟଣାକୁ ସେ ବହୁତ ସାହସିକତାର ସହିତ ସାମ୍ନା କରିଛି। ତା ଛଡ଼ା ତା ସାଙ୍ଗରେ ଇନ୍ସପେକ୍ଟର ରାକେଶଙ୍କର ସପୋର୍ଟ ଅଛି, ଏଥିରେ ଡରିବାର କ'ଣ ଅଛି? ହ୍ୟାଲୋ ଆଜ୍ଞା, ହଁ, ମୁଇଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ପଟ୍ଟନାୟକ ବାବୁ, ଆପଣ 10 ମିନିଟ୍ ୱେଟ୍ କରନ୍ତୁ, ମୁଇଁ ସାଙ୍ଗେ ସାଙ୍ଗେ ଆସୁଛି।
ସେଟ୍, କାହିଁକି ବାରମ୍ବାର ଇଏ ଫୋନ୍ କରୁଛି? ଆଉ ତାର ଶାଗ ବେଶୀ ଯିବନି, ହେଲେ ଦିନକୁ 50 ଥର ଫୋନ୍। ଏବେ କ'ଣ ପୁଣି ଗୋଟେ ନୂଆ ଷ୍ଟୋରି। କ'ଣ ହେଲା?
ଲଗାମ ଧୀରେ ଧୀରେ ହାତରୁ ଖସିବାକୁ ଯାଉଛି।
ବେଶୀ କଥା କହନି, ଯାହା କହିବା କଥା ସିଧା ସିଧା କହ।
ସେ ବୁଢ଼ୀ ପ୍ରିନ୍ସିପାଲଟା ପୋଲିସ ଆଗରେ ସବୁ କଥା କହିଦେଲା, ସବୁ ସେଇ ତାରିଣୀ ବଳରେ। ସେ ତାରିଣୀ ତା ବୁଢ଼ୀ କାନରେ କି ମନ୍ତ୍ର ଫୁଙ୍କିଲା କେଜାଣି, ସେ ତ ପୋଲିସ ଆଗରେ ସବୁ କଥା ଗଳ ଗଳ ହେଇ ଗାଇଦେଲା। ଏମିତିକି ସେ ଧମକ କଥା ବି କହିଦେଲା। ସେ ପୋଲିସ ଅଫିସରଟା, ସେ ତାରିଣୀର ଦିଅର, ସିଏ କାହିଁ ରାସ୍ତାରୁ ହଟିଲା ଭଳିଆ ଲାଗୁନି। ଏତେ ଧମକ ପରେ ବି ସେମାନେ ପୋଲିସକୁ ଇନଫର୍ମ କରିଦେଲେ। ତମ ଧମକର କିଛି ପ୍ରଭାବ ତାଙ୍କ ଉପରେ ପଡ଼ୁନି।
ବେଶୀ ଗପନି, ଯେତିକିର ମୁଣ୍ଡ ସେତିକିର କଥା କହ। ରାଘବକୁ ଉପଦେଶ ଦେବା ବନ୍ଦ କର। କ'ଣ କରାଯିବା ଉଚିତ, କ'ଣ ନ କରିବା ଉଚିତ, ସେଇଟା ରାଘବ ଭଲ ଭାବେ ଜାଣିଛି। ତତେ ଯେତିକି କାମ ଦିଆଯାଇଛି ସେତିକି କର। ତୋ କାମ ଖବର ଦେବା।
କ'ଣ କଲେ ଭଲ ହବ, କ'ଣ କଲେ ଖରାପ ହବ, ସେ କଥା ରାଘବ ଜାଣିଛି। ଚାରଣର ମୁଣ୍ଡ ବାରଣା କଥାବାର୍ତ୍ତା କରୁଛି।
ଆପଣ ରାଗୁଛନ୍ତି କ'ଣ ପାଇଁ? ମୁଁ ତ ଖାଲି ଆପଣଙ୍କୁ।
ତତେ କହିଲି ପରା ଚୁପ୍ ରହ। ତୁ ଯେମିତି ନଈ ନ ଦେଖୁଣୁ ଲଙ୍ଗଳା ହଉଛୁ ଆଉ ଯେମିତି ଲୁଚି ଲୁଚିକିରି କଥା ହଉଛୁ, ତତେ ଯିଏ ବି ଦେଖିବ ସନ୍ଦେହ କରିବ। ଆଜିଠୁ ମତେ ବେଶୀ ଫୋନ୍ କରିବା ବନ୍ଦ କର। ଖାଲି ଖବର ଦେ, କ'ଣ କରିବା ଉଚିତ କ'ଣ ନ କରିବା ଉଚିତ ସେଇଟା ମୋ ଉପରେ ଛାଡ଼।
Hello, hello.
ଦେଖନ୍ତୁ ପଟ୍ଟନାୟକ ବାବୁ, ଆପଣ ଯାହା କହୁଛନ୍ତି ହୁଏତ ଗୋଟାଏ ଦୃଷ୍ଟିରୁ ଠିକ୍, କିନ୍ତୁ ମୁଁ ଭାବୁଛି ଆମେ ବହୁତ ସହିଲେଣି, ଆଉ ନୁହଁ। ଆମେ ଯଦି ଏମିତି ସହୁଥିବା, ସେ ବାରମ୍ବାର ଆମ ସହିତ ଏମିତି କରୁଥିବେ, ବାରମ୍ବାର ସେମାନଙ୍କ ପାଖରେ ଆମକୁ ମୁଣ୍ଡ ନୁଆଇବାକୁ ପଡ଼ିବ। ଯାହା ହଉ ପଛେ, ଯେତେ କଷ୍ଟ ଆସୁ ପଛେ, ଆମେ ତାକୁ ସାମ୍ନା କରିବାକୁ ପଡ଼ିବ। ଏସବୁକୁ ଏଇଠି ଶେଷ କରିବାକୁ ପଡ଼ିବ।
ଏ କଥା ଆପଣ ବିଶ୍ୱାସର ସହିତ କେମିତି କହିପାରୁଛନ୍ତି? ଆଜି ଯାଇ ଯାହା ଆମେ ପାରିନେ, ଆଜି କେମିତି ପାରିବା?
ଏବେ ତାରିଣୀ ଆମ ସାଙ୍ଗରେ ଅଛି, ଆଉ ପୋଲିସର ସପୋର୍ଟ ବି ଆମ ସାଙ୍ଗରେ ଅଛି। ଆମେ ଟିକେ ପୋଲିସକୁ ସହଯୋଗ କଲେ ପୋଲିସ ତା କାମ କରିବ। ହ୍ୟାଲୋ,
ମ୍ୟାଡ଼ାମ ନମସ୍କାର, ଭଲ ଅଛନ୍ତି?
କିଏ କିଏ ଆପଣ?
ଆପଣଙ୍କର ଶୁଭ ଚିନ୍ତକ।
ମାନେ
ମାନେ ମୁଁ କିଏ ଜାଣିବା ଆପଣଙ୍କର ଦରକାର ନାହିଁ। ମୁଁ ଯାହା କହୁଛି ଖାଲି ସେଇଟା କର। ଆଜି ରାତି 10ଟା, ଆଜି ରାତି 10ଟାରେ ଠିକ୍ ତମ ଆଶ୍ରମ ଗେଟ୍ ଆଗରେ ଗୋଟେ ଗାଡ଼ି ଲାଗିବ। ଆଶ୍ରମରୁ ଗୋଟେ ସୁନ୍ଦରୀ ଝିଅ ଦେଖି ଗାଡ଼ି ଭିତରକୁ ପଠେଇଦବ। ହଁ, ତାକୁ ଟିକେ ମେକଅପ୍ ସେକଅପ୍ କରିଥିବ ଭଲ କି। ସକାଳ ହବା ପୂର୍ବରୁ ଝିଅଟା ସୁରକ୍ଷିତ ଅବସ୍ଥାରେ ପହଞ୍ଚିଯିବ, ଜମାରୁ ଚିନ୍ତା କରିବନି। ଆଉ ଯଦି ମୋ କଥା ତମେ ନ ମାନ ତାହେଲେ କ'ଣ ହବ ସେଇଟା ତମେ ଭଲ ଭାବରେ ଜାଣିଛ।
କ'ଣ ଭାବିଛ ତମେ ଆମକୁ? ତମେ ଆମକୁ ଏମିତି ଧମକ ଦଉଥିବ ଆଉ ଆମେ ସବୁବେଳେ ସହୁଥିବୁ? ବହୁତ ହେଇଗଲା ତମର ଧମକ, ଆଉ ନୁହେଁ। ତମର ଏଣିକି ଯାହା କରିବାର ଇଚ୍ଛା ତା କର, ଆମର ଡରିବାର ନାହିଁ। ତମେ ଆଶ୍ରମର ଝିଅମାନଙ୍କୁ କ'ଣ ଭାବିଛ? କାଚ କଣ୍ଢେଇ? ଏମିତି ଫୋନରେ ଧମକ ଦବା ଛାଡ଼, ଯଦି ସାହସ ଅଛି ସାମ୍ନାକୁ ଆସ, ସାମ୍ନାରେ ଧମକ ଦେଇ ଦେଖ, ତାପରେ ଜଣାପଡ଼ିବ ତମେ କେତେ ପାୱାରଫୁଲ।
ହେଇ, ଆଜିକାଲି ତ ଜୀବ ତ ବହୁତ ଚାଲୁଛି ଦେଖୁଛି। ହାଁ, ହଠାତ୍ ତୋ ଭିତରେ ଏତେ ସାହସ କେମିତି ଆସିଲା? ଆଗରୁ ତ ବିଲେଇ ଭଳିଆ ମିଆଉଁ ମିଆଉଁ ହଉଥିଲୁ, ହେଲେ ଏବେ ନାଗୁଣୀ ଭଳିଆ ଫଁ ଫଁ ହଉଛୁ। କ'ଣ ଭାବୁଛୁ? କ'ଣ ଭାବିଛୁ? ତୋତେ ସେ ଝିଅ ବଞ୍ଚେଇ ଦେବ ନା ସେ ପୋଲିସ ଅଫିସର? କେହି ବି ବଞ୍ଚେଇ ପାରିବେନି। କାହିଁକି ନା ପୋଲିସଠୁ ଆରମ୍ଭ କରି ନେତା ଯାଏ ସବୁ ଏ ରାଘବ ହାତ ମୁଠାରେ। କେହି ତୋତେ ବଞ୍ଚେଇ ପାରିବେନି। ତେଣୁ ମୁଁ ଯାହା କହୁଛି ସେଇଆ କରିଚାଲ। ସେମାନଙ୍କ ସାହସରେ ଡେଣା ଲଗେଇ ଉଡ଼ିବାକୁ ଜମା ଚେଷ୍ଟା କରନି, କାହିଁକି ନା ଜାଣିଛୁ ରାଘବକୁ ଭଲ ଭାବେ ଜଣା ଡେଣାଟାକୁ କେମିତି କଟାଯାଏ, ବୁଝିଲୁ?
ଆପଣ ମୋତେ ଧମକ ଦଉଛନ୍ତି ତ? ହେଲେ ଆପଣଙ୍କର ଧମକ ମୋର ଆଉ ଶୁଣିବାର ନାହିଁ।
ଆଚ୍ଛା, ଏତେ ଗରମ, ଏତେ ଗରମ, ଗରମ ଜମାରୁ ଦେଖାନି। ଏଇଟା ସ୍ୱାସ୍ଥ୍ୟ ପକ୍ଷେ ଜମା ହିତକର ନୁହଁ। ଯେମିତି କହିଲି ସେମିତି କର। ରାତି 10ଟା ମନେ ରହିଲା? ଚୁପଚାପ ଝିଅକୁ ପଠେଇଦେ, ବାସ୍।
ହଁ ଭାଉଜ, କୁହ। ଠିକ୍ ଅଛି ଭାଉଜ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଯାଇ ପହଞ୍ଚୁଛି। ଓକେ।
ଏଇଠି ସବୁ ଫଳ ଅଛି ଆଉ କ'ଣ। ଭାଇ, ସେଉ କେମିତି?
200।
ଡାଳିମ୍ବ?
200।
ଅଙ୍ଗୁର?
ଇଏ ବି 200।
ଆରେ ଭାଇ, ତମ ଫଳ ରେଟ୍ ଶୁଣିକି ମୋ ଦେହରୁ ଝାଳ ବାହାରିଗଲାଣି। ଆରେ ଭାଇ, ଲାଭ କର ଯେ, ହେଲେ ଆମର କାହିଁ ଘାଟା କରୁଛ କହିଲ?
ସାର୍, ବଜାର କ'ଣ ନୂଆ ଆସିଛନ୍ତି କି? ବାଇଗଣ ପରା 50 ଟଙ୍କା ହେଲାଣି, ଫଳ କ'ଣ ଆଉ 20 ଟଙ୍କାରେ ଖାଇବେ ନା କ'ଣ?
ଆରେ ଭାଇ, ବାଇଗଣ 50 ହେଲାଣି ଯେ, ଗୋଟେ କାମ କର, 100 ଟଙ୍କା କର ସେଉ।
ସାର୍, ଆପଣଙ୍କୁ ଆଉ ପାରି ହେବନି, ଯେତେବେଳେ ଆସିଲେ ଝେକେ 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 ଝେକେ। ସାର୍, ଏଇନା ପରା ରାକ୍ଷୀ ଟାଇମ୍, ଏତେ ଶସ୍ତାରେ ଆପଣଙ୍କୁ କିଏ ଫଳ ଦେବ? ସେଉ ଖାଇବାର ଅଛି ତାହେଲେ ଫଳ ସେଉ ନୁହଁ, ଛଣା ସେଉ ନେଇକି ଖାଇଦିଅନ୍ତୁ।
ବୁଝିଲୁ ହେମନ୍ତ, ତୁ ଆଉ ଏତେ ବାର୍ଗେନିଂ କରନା, ଆମକୁ ଗୁଡ଼ାଏ ଜିନିଷ କିଣିବାର ଅଛି ପରା। ଆଚ୍ଛା ବୁଝିଲା ଭାଇ, ସବୁଥିରୁ 2 2 କିଲୋ ପ୍ୟାକ୍ କରିଦେଲ। ହଁ।
ଆଜ୍ଞା।
ହଉ ଦିଅ। ତମେ ବାଛିବ ନା ଆମେ ବାଛିକି ଦବୁ?
ଦଉନୁ, ଜଲ୍ଦି ହବ।
ନିଅନ୍ତୁ ସାର୍।
ଭାଇ, ତମେ ପୁରା ଘାଟା କରିଦବ ବୁଝିଲ।
ହଁ, ଘାଟା? ଶୁଣୁ, ଏଥର ଚାଲେ ମିଠା ଦୋକାନ ଯିବା।
କ'ଣ ହେଲା ମିଠା? ତମର ପରା ସୁଗାର ପ୍ରୋବ୍ଲେମ ଅଛି, ତାପରେ ବି ତମେ ମିଠା କିଣିବ? ଦେଖିବ ହେଲେ ଭାଉଜଙ୍କୁ କଲ୍ କରିବି।
ସବୁବେଳେ ଭାଉଜ ଭାଉଜ କହି ମତେ କାହିଁ ଡରଉଛୁ କହିଲୁ? ଆରେ ଦେଖେ, ମୁଁ କ'ଣ ଜାଣିନି ମୋର ସୁଗାର ପ୍ରୋବ୍ଲେମ୍ ଅଛି, କିନ୍ତୁ ପର୍ବପର୍ବାଣି ଟିକେ ମିଠା ଖାଇବା ଦରକାର ନା। ଦେଖେ, ମୁଁ ଯଦି ଡାକ୍ତର ହେଇକି ମିଠା ଖାଇବିନି ତାହେଲେ ସବୁ ସାଧାରଣ ଲୋକ କ'ଣ କରିବେ କହିଲୁ?
ପଇସା ଦେଇକିରି ମିଠା ଖାଇବ, ତାପରେ ପଇସା ଖର୍ଚ୍ଚ କରିକି ମେଡିସିନ ଖାଇବ, ଆଉ ବଢ଼ିଆ ଲାଭ କରୁଛ ତମେ, ପୁରା ଘାଟା କରିଦବ ଭାଇ।
ହଁ, ଘାଟା? ଆରେ ଡାକ୍ତର କ'ଣ ପଇସା ଦେଇ କେବେ ମେଡିସିନ ଖାଏ?
ଆଉ
ସାମ୍ପଲ ମେଡିସିନ ଅଛି ପରା। ଆରେ ବାବୁ, ପଇସା ଦେଇ ମିଠା ଖାଇବି, ସାମ୍ପଲ ଔଷଧ ମାଗଣା ଖାଇବି, ଫୁଲ ଲାଭ। ଚାଲ।
ମୁଁ ସେମାନଙ୍କୁ ପୋଲିସର ଧମକ ଦେଲା ପରେ ବି ସେମାନେ ବାଧ୍ୟ କରୁଛନ୍ତି ଆମ ଆଶ୍ରମର ଝିଅମାନଙ୍କୁ ସେମାନଙ୍କ ପାଖକୁ ରାତିରେ ପଠାଇବା ପାଇଁ।
ଆଚ୍ଛା, ଯେଉଁ ନମ୍ବରରୁ ଆପଣଙ୍କୁ କଲ୍ ଆସିଥିଲା ସେ ନମ୍ବରଟା ମୋତେ ଦିଅନ୍ତୁ। ଆମେ ସେ ନମ୍ବରକୁ ଟ୍ରେସ୍ କରିବୁ ଆଉ ଜାଣିବୁ ସେ କଲ୍ଟା ଆସିଥିଲା କେଉଁଠୁ।
ମୁଁ ଆପଣଙ୍କୁ ସେ ନମ୍ବର କେମିତି ଦେଇପାରିବି? ସେ କଲ୍ ତ ଲ୍ୟାଣ୍ଡଲାଇନ୍କୁ ଆସିଥିଲା।
ସିଟ୍, ସେ ନମ୍ବରକୁ ଟ୍ରେସ୍ କରିବା ପାଇଁ ବହୁତ ଟାଇମ୍ ଲାଗିବ। ଆମକୁ ଆଉ କିଛି ପ୍ଲାନ୍ କରିବାକୁ ପଡ଼ିବ। ମୋ ପାଖରେ ଗୋଟେ ଆଇଡ଼ିଆ ଅଛି। ମୁଁ ଜଣେ ଅଫିସରଙ୍କୁ ଏଠିକି ପଠାଉଛି ଆଉ ସେ ସିଭିଲ୍ ଡ୍ରେସ୍ରେ ରହିବା ପାଇଁ ମୁଁ ତାଙ୍କୁ କହିଦେଉଛି। ସେ ସନ୍ଧ୍ୟାବେଳକୁ ଆସି ଏଠି ଆଖପାଖରେ ପହଞ୍ଚିଯିବେ ଆଉ ଯେମିତି କେହି ନ ଜାଣନ୍ତି ସେ ଜଣେ ପୋଲିସ ଅଫିସର ବୋଲି। ଓକେ?
ହେଲେ ଆପଣ ସେମାନଙ୍କୁ ଧରିବେ କେମିତି?
ଦେଖନ୍ତୁ, ଯେତେବେଳେ ତାଙ୍କ ଗାଡ଼ି ଆସି ଗେଟ୍ ସାମ୍ନାରେ ପହଞ୍ଚିବ ଆଉ ସେମାନେ ଆପଣଙ୍କୁ କଲ୍ କରିବେ, ଆପଣ ଝିଅ ପଠାଇବା ପାଇଁ ରାଜି ହେଇଯିବେ। ଓକେ? ଆଉ କନଫର୍ମେସନ୍ ପାଇଁ ଆପଣ ତାଙ୍କ କାର୍ର ଡିଟେଲ୍ସ ମାଗିବେ। ଯେତେବେଳେ ସେମାନେ କାର୍ର ଡିଟେଲ୍ସ ଦେଇଦେବେ, ସେତେବେଳେ ସିଭିଲ୍ ଡ୍ରେସ୍ରେ ଥିବା ପୋଲିସ ଯାଇକି ତାଙ୍କୁ କାବୁ କରିନେବେ। ତାଙ୍କ ଭିତରୁ ଯଦି କେହି ଜଣେ ବି ଧରା ପଡ଼ିଯାଆନ୍ତି, ତାହେଲେ ତାଙ୍କର ପୁରା ଗ୍ୟାଙ୍ଗକୁ ଧରିବା ପାଇଁ ଆମ ପାଇଁ ସହଜ ହୋଇଯିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣମାନେ ସାବଧାନ ରହିବେ, ଯେମିତି କିଛି ଟିକେ ବି ଭୁଲଭାଲ ନ ହୁଏ। ଆମକୁ ଯେମିତି ହେଲେ ଆଜି ସେମାନଙ୍କୁ ଧରିବା ପାଇଁ ପଡ଼ିବ।
Wow Rakesh, great idea. I hope ଏ ଆଇଡ଼ିଆଟା ଭଲ ଭାବରେ କାମ କରିବ।
ଭଗବାନ କରନ୍ତୁ ସେମାନଙ୍କୁ ଆପଣ ଆରେଷ୍ଟ କରିନିଅନ୍ତୁ, ଏ ଆଶ୍ରମ ଉପରୁ ବିପଦଟା ଟଳିଯାଉ।
ମୋତେ କାହିଁ କିଛି ଠିକ୍ ଲାଗୁନି। ଆମେ ଯାହା କରୁଛେ କ'ଣ ଠିକ୍ କରୁଛେ? ସେମାନେ ଯାହିତାହି ଲୋକ ନୁହନ୍ତି। ଆମେ ଯଦି ତାଙ୍କ ପଛରେ ଲାଗିବା ସେମାନେ ଆମକୁ ଛାଡ଼ିବେନି। ଏସବୁ କରିବା ଆଗରୁ ଆପଣ ଆଉ ଥରେ ଟିକେ ଭାବନ୍ତୁ ମ୍ୟାଡ଼ାମ୍।
ଭାବିବା ପାଇଁ ସମୟ ନାହିଁ ସାର୍। ଯାହା କରିବାର ଅଛି ଆମକୁ ଏବେ କରିବାକୁ ପଡ଼ିବ, ନହେଲେ ସବୁ ଝିଅଙ୍କ ଅବସ୍ଥା ଚୁମକି ଭଳିଆ ହବ।
ହେଲେ କ'ଣ ଆମେ ଜାଣିଶୁଣି ଆମେ ନିଆଁକୁ ଡେଇଁ ପଡ଼ିବା? ଆପଣଙ୍କ ସିନା ଆପଣଙ୍କ ପରିବାର ଚିନ୍ତା ନାହିଁ, ହେଲେ ଆମର ଅଛି।
ମୋତେ ଲାଗୁଛି ଆପଣ ଟିକେ ଅଧିକା ନର୍ଭସ୍ ଅଛନ୍ତି। ଜମା ବି ଟେନସନ୍ ହୁଅନ୍ତୁନି, ପୋଲିସ ଉପରେ ଭରସା ରଖନ୍ତୁ। ପୋଲିସ ସବୁବେଳେ ଆପଣଙ୍କ ସାଙ୍ଗରେ ଅଛି ଆଉ ଥିବ ମଧ୍ୟ। ଓକେ, ମୁଁ ଏବେ ଆସୁଛି।
Yes sir, Inspector Rakesh here. But sir, ପ୍ରକୃତ କଥା ହେଉଛି, Yes sir.
Tara Tarini, powered by Ajay toothpaste.